ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2000 ମସିହାରେ ମୁକ୍ତିଲାଭ କରିଥିବା ସମସ୍ତ ଓଡ଼ିଆ ଫିଲ୍ମ ବିଷୟରେ। ତ ଚାଲନ୍ତୁ, ସେଇ ସମସ୍ତ ଫିଲ୍ମ ବିଷୟରେ ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଖାଲି ଏମିତି ଦେଖୁଛ ଫ୍ରିରେ, ଟିକେ ତ ସବସ୍କ୍ରାଇବ କର, ପଇସା ତ ପଡୁନି ନା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
9.
ପତି ପରମେଶ୍ୱର, ଏହି ଫିଲ୍ମଟି 5 ଅକ୍ଟୋବର 2000 ମସିହାରେ ରିଲିଜ୍ ହୋଇଥିଲା। ଅନୁସୟା ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଦେବେନ୍ଦ୍ରନାଥ ପଣ୍ଡା ଏବଂ ଦୁଷ୍ମନ୍ତ ନାୟକ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଗୋପାଳ ୟୋଗେଶ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଲକ୍ଷ୍ମୀନାରାୟଣ ରାଓ। ପତି ପରମେଶ୍ୱରର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁଶାନ୍ତ ପାଢ଼ୀ, ଜୟା ସ୍ୱାମୀ, ସୁର ମେହେରା, ରାଜକୁମାରୀ, ଈଶା ବେବର୍ତ୍ତା, ରାଜେନ୍ଦ୍ର ପଣ୍ଡା, ସୁଶାନ୍ତ ପୁରୋହିତ, ବିଜୟ ପଟ୍ଟନାୟକ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
8.
ଲକ୍ଷ୍ମୀର ଅଭିସାର, ଏହି ଫିଲ୍ମଟି 2000 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ହରିରାମ ଅଗ୍ରୱାଲ ଏବଂ ଲକ୍ଷ୍ମୀ ଅଗ୍ରୱାଲ। କାହାଣୀ ଲେଖିଥିଲେ ମନୋଜ ଦାସ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗିରିଧର ଗମାଙ୍ଗ ଏବଂ ରାଜୁ ମିଶ୍ର। ଲକ୍ଷ୍ମୀର ଅଭିସାର, ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସରୋଜ ଦାସ, ବିଦ୍ୟୁତଲତା ଦେବୀ, ଯାଜ୍ଞସେନୀ ଜେନା, ରବି ମିଶ୍ର, ଶିଳାଲିପି ପରିଡ଼ା ଏବଂ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
କହିବାକୁ ହିଁ ଡରିବି, ସତ କହିବ ସେ ମଲେ ମରିବି। ଓ ଆଉ ତ ଘରେ ଥିଲା, ତୁ କଣ ପାଇଁ ସେ ଲୋକଟାକୁ ମିଛ କହିଲୁ?
7.
ବିଶ୍ୱ ପ୍ରକାଶ, ଏହାକୁ ପ୍ରଡ୍ୟୁସ୍ କରିଥିଲେ National Film Development Corporation of India। ଏହାର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିକାଶ ଦାସ। ବିଶ୍ୱ ପ୍ରକାଶର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସଞ୍ଜୀବ ସାମଲ, ନିବେଦିତା ଦାସ, କ୍ରିଷ୍ଟିନା କର୍ମନ କ୍ରୋଡେଲ, ବିନାୟକ ମିଶ୍ର, ଅନୁସୟା ଚୌଧୁରୀ, ବିଭୁପ୍ରସାଦ ଷଡ଼ଙ୍ଗୀ, ଝନ ଦେବା ଏବଂ ଅନ୍ୟାନ୍ୟ କଳାକାରମାନେ। ବିଶ୍ୱପ୍ରକାଶ, ଏହି ଫିଲ୍ମଟିକୁ ସେହି ବର୍ଷ ପାଞ୍ଚଟି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମିଳିଥିଲା, ଯାହାକି ଆପଣମାନଙ୍କ ସ୍କ୍ରିନ୍ରେ ଶୋ କରୁଛି। ଆପଣମାନେ ଚାହିଁଲେ ପଜ୍ କରିକି ପଢ଼ିପାରିବେ। ଏହି ଫିଲ୍ମଟି ୟୁଟ୍ୟୁବରେ ନାହିଁ।
6.
ସହର ଜଳୁଛି, ଏହି ଫିଲ୍ମଟି 9 ଜୁନ୍ 2000 ମସିହାରେ ରିଲିଜ୍ ହୋଇଥିଲା। ସାବିତ୍ରୀ ପିକ୍ଚର୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ସ୍ନେହଲତା ସାହୁ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ସାହୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ରାଧାକୃଷ୍ଣ ଭଞ୍ଜ। ସହର ଜଳୁଛି, ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ବିଜୟ ମହାନ୍ତି, ମିଥୁନ ଚକ୍ରବର୍ତ୍ତୀ। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଜଗତରେ ସହର ଜଳୁଛି ଜରିଆରେ ଏଣ୍ଟ୍ରି କରିଥିଲେ। ଏଥିରେ ସେ ଅତିଥି କଳାକାର ଭାବେ ଅଭିନୟ କରିଥିଲେ। ତାଙ୍କ ସହିତ ଜ୍ୟୋତି ମିଶ୍ର, ଉତ୍ତମ ମହାନ୍ତି, ତନ୍ଦ୍ରା ରୟ, ମୀନକେତନ ଦାସ, ସରୋଜ ଦାସ, ସୁଧାଂଶୁ ମୋହନ ସାହୁ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଗୋଲାମ ସାଥୀ ସଲାମ ଆଉ ମାରିବୁ କେତେରେ, ଆପଣା ଭାଗ୍ୟ ଲେଖିଦେ ଆଜି ଆପଣା ହାତରେ, ଉଠରେ ସାଥୀ ଉଠରେ।
କାଶିଆ କପିଳା, ଏହି ଫିଲ୍ମଟି 11 ଅକ୍ଟୋବର 2000 ମସିହାରେ ରିଲିଜ୍ ହୋଇଥିଲା। ଚନ୍ଦନ ଆର୍ଟ୍ସ ଅଣ୍ଡରରେ ଏହାର କାହାଣୀ ସହିତ ପ୍ରଯୋଜନା କରିଥିଲେ ବସୁଦେବ ତ୍ରିପାଠୀ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଜିତେନ୍ଦ୍ର ମହାପାତ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଭିଜିତ ମଜୁମଦାର। କାଶିଆ କପିଳାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅସୁରମୋଚନ ମହାନ୍ତି, ସୀତମ ଦାସ, ବିଜୟ ମହାନ୍ତି, ଦେବୁ ବୋଷ, ପ୍ରିୟଙ୍କା ମହାପାତ୍ର, ହର ପଟ୍ଟନାୟକ, ଉଷାସୀ ମିଶ୍ର, ରୁନୁ, ଜୟରାମ ସାମଲ, ବ୍ରଜ ସିଂ, ବାସୁଦେବ ତ୍ରିପାଠୀ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଆରେ ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ମତେ ଦେଲୁ ଫେସନ ବାଲି।
ମା ପରି କିଏ ହବ, ଏହି ଫିଲ୍ମଟି 11 ଜୁଲାଇ 2000 ମସିହାରେ ରିଲିଜ୍ ହୋଇଥିଲା। ମହାବୀର ପିକ୍ଚର୍ସ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ବୀରକିଶୋର ମହାପାତ୍ର। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଶିଶିର ମୋହନ ପତି। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଜୁ ସ୍ୱାଇଁ। ମା ପରି କିଏ ହବ, ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଉଷାଶ୍ରୀ ମିଶ୍ର, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମୀର ଦାସ, ମାମୁନି ମିଶ୍ର, ରାଇମୋହନ ପରିଡ଼ା, ରେଖା ଜେନ୍। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ନିହାରିକା ସାହୁ, ଜୟରାମ ସାମଲ, ଉଷାଶ୍ରୀ ମିଶ୍ର, ସ୍ୱାତକୀ ମିଶ୍ର, ବ୍ରଜ ସିଂ, ଡକ୍ଟର ଚିତ୍ତ ମିଶ୍ର, ବ୍ରଜ ସୁନ୍ଦର ମିଶ୍ର ଏବଂ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ମହାସଂଗ୍ରାମ। ଏହି ଫିଲ୍ମଟି 1 ଅକ୍ଟୋବର 2000 ମସିହାରେ ରିଲିଜ୍ ହୋଇଥିଲା। ସରସ୍ୱତୀ ମୁଭିଜ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ କୈଳାସ ମହାରଣା। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦୀପକ କୁମାର। ମହାସଂଗ୍ରାମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, ମୀର ଦାସ, ସରୋଜ ଦାସ, ଜ୍ୟୋତି ମିଶ୍ର, ପୁଷ୍ପା ପଣ୍ଡା, ବୀଣା ମହାରଣା, ରାଇମୋହନ ପରିଡ଼ା, ପ୍ରଦ୍ୟୁମ୍ନ ଲେଙ୍କା, ମୀନକେତନ, ସ୍ୱାତକୀ ମିଶ୍ର, ଲିଟୁନ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ତୋର ନହକା ନହକା ଚାଲି ମତେ ବାଇଆ କଲା, ତୋର ତେରଛି ନଜର ଗୋଳି ମତେ ଘାଇଲା କଲା।
ସିଂହ ବାହିନୀ। ଏହି ଫିଲ୍ମଟି 5 ଅକ୍ଟୋବର 2000 ମସିହାରେ ରିଲିଜ୍ ହୋଇଥିଲା। ଶ୍ରୀ ଗଣେଶ ପ୍ରଡକ୍ସନ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ସୁଭାଷ ରାଉତ। କାହାଣୀ ଲେଖିଥିଲେ ପ୍ରଡ୍ୟୁସରଙ୍କ ସ୍ତ୍ରୀ ପ୍ରମିଳା ରାଉତ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅମରେନ୍ଦ୍ର ମହାନ୍ତି। ସିଂହବାହିନୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମୀର ଦାସ, ଅସୁରମୋଚନ ମହାନ୍ତି, ରାଇମୋହନ ପରିଡ଼ା, ଉତ୍ତମ ମହାନ୍ତି, ଦେବୁ ବୋଷ, ଇଲୁ ବାନାର୍ଜୀ, ପ୍ରେମାଞ୍ଜନ ପରିଡ଼ା, ଅନୁଶ୍ରୀ ଦାସ, ଜ୍ୟୋତି ମିଶ୍ର, ବୀଣା ମହାରଣା, ଜୟୀ, ରୁନୁ, ବ୍ରଜ ସିଂ, ସନ୍ଦୀପ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ତୁମକୁ ଦେଖିଲେ ମତେ ଲାଗୁଛି ଯେବେ ଦେଖିଛି ଭଲ ପାଇଛି।
ବିଧାତା। ଏହି ଫିଲ୍ମଟି 14 ଅକ୍ଟୋବର 2000 ମସିହାରେ ରିଲିଜ୍ ହୋଇଥିଲା। ପଦ୍ମାବତୀ ମୁଭିଜ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଫେଲୁ ପଟ୍ଟନାୟକ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ସଂଗ୍ରାମ ବିଶ୍ୱାଳ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଦୀପକ କୁମାର। ବିଧାତାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, କୀର୍ତ୍ତି, ମୀର ଦାସ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଇଲୁ ବାନାର୍ଜୀ, ମୀନକେତନ ଦାସ, ନର୍ମଦା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ସ୍ୱାତକୀ ମିଶ୍ର, ଜୟୀ, ରାଇମୋହନ ପରିଡ଼ା, ପ୍ରେମାଞ୍ଜନ ପରିଡ଼ା, ବ୍ରଜ ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
I love you, Minu. ମୁଁ ତମ ଜୀବନ ସହିତ ଖେଳ ଖେଳିବାକୁ ଚାହେଁନି। Really, I love you.
Love ପୁଣି ତମକୁ? ମାଇ ଫୁଟ୍।
ଏହା ଥିଲା 2000 ମସିହାରେ ମୁକ୍ତିଲାଭ କରିଥିବା ସମସ୍ତ ଓଡ଼ିଆ ଫିଲ୍ମ ବିଷୟରେ। ଏହା ଛଡ଼ା ଆପଣମାନେ କୌଣସି ଅନ୍ୟ ଫିଲ୍ମ ବିଷୟରେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।